ବବରି ଆମର ଜଣେ ଚାଲି ଆସିଲା ବର୍ତ୍ତମାନ। ଜୟ ଶମ୍ଭୁ, ଜୟ ଶମ୍ଭୁ।
ଜୟ ଶମ୍ଭୁ।
ଆଇଜା ବବରି ଯା।
ହାରିଗଲି ପ୍ରେମରେ ମୁଁ, ଖାଇଗଲି ଧୋକା।
Welcome to my YouTube channel Bol Bam ସ୍ୱାଗତ। ତ ଚାଲନ୍ତୁ, ଆଜି ପୁରା ଯାଉଛେ ଆମେ ବର୍ତ୍ତମାନ କାଉଡ଼ି ଯାତ୍ରାରେ। ବର୍ତ୍ତମାନ ବାହାରି ପଡ଼ିଛୁ, ଦେଖନ୍ତୁ, ପୁରା ଗାଡ଼ିରେ ବସି ପଡ଼ିଛୁ। ତ ଏଠିରୁ ବର୍ତ୍ତମାନ ବାହାରିକି ଆମେ ଯିବା କେଉଁ ଜାଗାକୁ? ତ ହରିଶଙ୍କର ଯିବା ଆମେ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବର୍ତ୍ତମାନ ଯାଉଛି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ସବୁ କିଛି ଆପଣମାନେ ଦେଖିବାକୁ ପାଇବେ। ତ ବର୍ତ୍ତମାନ ଦେଖନ୍ତୁ, ଏପଟ ସାଇଡ଼୍ରେ ଆମର ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ବଡି ରେଷ୍ଟ କରୁଛି। ତ ବହୁତ ବାଟ ଆସିଲାନି, ଆସିକି ବର୍ତ୍ତମାନ ଟିକେ ବଡି ଚାର୍ଜ କରୁଛି। ବୁଝାଣି ଆମର ବଡି ଚାର୍ଜ କରୁଛି। ଆଉ ସେପଟେ ଆମର ତାକୁ ତ ଚିହ୍ନି ପାରୁଥିବେ, ଆମର ବବୁରୁ ଭାଇ, ହାଇ କରିଦିଅ। ଆଉ ଅଶୋକ ଭାଇ। ତ ଚାଲ, ତ ଆଉ ଡେରି କରିବାନି। ଆଗକୁ ଗଲା ପରେ କ'ଣ ହେଉଛି ସବୁ କିଛି ଆପଣମାନେ ଦେଖିବାକୁ ପାଇବେ। ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ପଛ ସାଇଡ଼୍ରେ ସମସ୍ତେ ବର୍ତ୍ତମାନ ଦେଖନ୍ତୁ ବସିଛି।
ଦେଖିପାରିବେ ବନ୍ଦେ ଲୋକ ସବୁ ଏଠି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଠି ଓହ୍ଲେଇଲୁ। ତ ଏଇଠି ଗୋଟେ ମାନେ ଷ୍ଟପେଜରେ ଗୋଟେ ଓହ୍ଲେଇକି ବର୍ତ୍ତମାନ ଆମେ ରେଷ୍ଟ ନେବା। ତ ଏଇଠି ଭାତ ସବୁ କିଛି ହେବ। ଆଉ ଚାଲ ଦେଖିବା, ଏଇଠି ଗୋଟେ ମନ୍ଦିର ଅଛି। ତ କି ମନ୍ଦିର ତ ମୁଁ ଜାଣେନି, ତ ଆପଣମାନଙ୍କୁ ଦେଖାଉଛି, ଚାଲ ଦେଖି ନେବା ଟିକେ। ତ ଏଇଠି ହେଉଛି ମନ୍ଦିର, ଆଉ ଇଏ ହେଉଛି ଆମର ଯେ ଜାଗାରେ ବର୍ତ୍ତମାନ ରହିବା। ତ ଇଏ ହେଉଛି ତ ସେଇ ଜାଗା। ଆଉ ଏଠି ଆମର ଗାଡ଼ି ଛିଡ଼ା ହେଇଛି। ଆଉ ଏପଟେ ମନ୍ଦିର। ତ ମନ୍ଦିରର ନାମ କିଛି ନାହିଁ, ତ ଜଣାପଡ଼ୁଛି ଶିବ ମନ୍ଦିର ଜଣାପଡ଼ୁଛି। ତ ସେପଟେ ହନୁମାନ ମଞ୍ଜି ଅଛି। ଆଉ ଆମର ଦୁଷ୍ମନ୍ତ ଭାଇକି ଦେଖନ୍ତୁ, ପୁରା ଗେରୁଆ ବସ୍ତ୍ର ନେଇକି ତ ପୁରା ଏ ପୁରା ବଜରଙ୍ଗବାଲି ହେଇଛି ଏକାଥରେ। ତ ଚାଲ ଦେଖିବା ଆଉ ସବୁ କିଛି। ତ ରାନ୍ଧା ରାନ୍ଧି ସେପଟ ସାଇଡ଼ରେ ହେଉଛି, ଲୋକମାନେ ସବୁ ତ ଏପଟେ ରାନ୍ଧା ହେଉଛି। ତ ଚାଲ, ତ ସେପଟେ ସବୁ ବଡି ରେଷ୍ଟ କରୁଛି ସବୁ। ଆଉ ଏଠି ଟ୍ୟୁବୱେଲ୍ ଗୋଟେ ଅଛି। ତ ସଞ୍ଜୀବ ଭାଇ ପାଣି ନେବ ନା ମାରିବୁ? ହଁ। ତ ଆକ୍ଚୁଆଲି ଗାଇସ୍, ବର୍ତ୍ତମାନ ଯିବା ଟିକେ ଗାଧୁଆ ଧୁଇ କରିଦେବା, କାହିଁକିନା ଭାତ ସେପଟରେ ହେଉଛି। ତ ଭାତ ହେଇସାରୁ ତ ଯିବା ବର୍ତ୍ତମାନ ଗାଧୋଇବା ପାଇଁ। ତ ସେପଟେ ଆମର ଭେଣେଇ ଏକା, ଆମର ଫକୁଆ ଏକା ସେମାନେ ଚାଲିଛି। ତ ମୁଁ ବି ବର୍ତ୍ତମାନ ଚାଲିଛି। ତ ଜାଗାଟା କିନ୍ତୁ ବହୁତ ସୁନ୍ଦର, ପୁରା ପାହାଡ଼ିଆ ଅଞ୍ଚଳ ଆଉ ସବୁ ପୁରା ଜଙ୍ଗଲ ଭଳିଆ ହେଇଛି। ତ ଏମିତି ଆମ ସେପଟେ ତ ନାହିଁ। ତ ଆଜି ନୂଆ କରିକି ଏପଟକୁ ଆସିଥିଲି, ତ ଆପଣମାନଙ୍କୁ ଦେଖିଦେବି, ଚାଲନ୍ତୁ ଦେଖିଦେବା। ତ ଦେଖନ୍ତୁ, ଏପଟେ ପୁରା ପାହାଡ଼ ବହୁତ ସୁନ୍ଦର ଲାଗୁଛି, ପୁରା ପାହାଡ଼ଟା ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି ପାହାଡ଼ଟା। ଏଟା ନାଁ ଜାଣେନି ଏଟା କେଉଁ ଜାଗା, ତ ବହୁତ ସୁନ୍ଦର ହେଇଛି। ତ ସେପଟ ସାଇଡ଼୍ ଦେଖନ୍ତୁ, ସେମାନେ ଗାଧୋଇବା ପାଇଁ ପୁରା ରେଡ଼ି ହେଇକି ଚାଲି ଆସିଛି, ମାନେ ଯେ ଦରକାର ସାର୍ଟ ଫାର୍ଟ ଖୋଲିକି। ତ ବର୍ତ୍ତମାନ ଗାଇସ୍, ଆମେ ବର୍ତ୍ତମାନ ଗାଧୋଇବା। ବର୍ତ୍ତମାନ ଏଇ ପୋଖରୀ ଗୋଟେ ପାଇଛେ, ଗୋଟେ ଭଲ ପୋଖରୀ ଗୋଟେ ପାଇଛେ। ତ ପୁରା ଆମର ସେପଟ ଗାଁ ଗହଳି ଭଳିଆ ପୁରା ଇଏ ବି ପୋଖରୀ ହେଇଛି, ପଦ୍ମ ପୋଖରୀ। ତ ଖାଲି ପଦ୍ମ ଫୁଲ ଖାଲି ହେଇଛି। ଦେଖନ୍ତୁ କେତେ ପଦ୍ମ ଫୁଲ ଖାଲି ହେଇଛି, ଦେଖନ୍ତୁ। ତ ବହୁତ ସୁନ୍ଦର ହେଇଛି। ଚାଲ ଗାଧେଇ ଦେବା ଆଗ, ଗାଧେଇ ସାରେ ତାପରେ କଥା ହେବା, ଠିକ୍ ଅଛି। ତ ସମସ୍ତେ ବର୍ତ୍ତମାନ ଗାଧୁଆ ଧୁଇ କରୁଛି। ଏପଟେ ବିଲ ରୁଆ ସରିଗଲାନି। ଆମର କୈଳାସ ଗାଧେଇକି ନାହିଁ, ମୁଣ୍ଡ ନାହିଁ ଖାଙ୍କିବା ନାହିଁ ଆରମ୍ଭ କଲାନି। ତ ଏବେ ଗାଇସ୍ ଦେଖନ୍ତୁ, ଗାଧୁଆ ଧୁଇ ସାରିକି ଆସିକି ବର୍ତ୍ତମାନ ବସି ପଡ଼ିଛି, ସମସ୍ତେ ବସି ପଡ଼ିଛି। ତ ମୁଁ ବି ଆସିକି ବସି ପଡ଼ିଲି। ତ ବର୍ତ୍ତମାନ ଭାତ ଖାଇଦେବା। ତ ସବୁ କିଛି ହେଇଯାଇଛି, ରେଡ଼ି ହେଇଛି, ସମସ୍ତେ ବର୍ତ୍ତମାନ ଦିଆ ନିଆରେ ବର୍ତ୍ତମାନ ଲାଗି ପଡ଼ିଛି। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ଆମର ଡାଲମା ଘଣ୍ଟ। ତ ମୋର ବି ପତ୍ର ପଡ଼ିଯାଇଛି। ତ ଭାତ ଆସିଗଲା ମୋର। ତ ଏବେ ଭାତ ବର୍ତ୍ତମାନ ଖାଇବା, ଆଉ ତା ସାଙ୍ଗରେ ଡାଲମା।
ତ ଟେଷ୍ଟ କରେ ଭାତ ଖାଇସାରି କ'ଣ ହେଉଛି, ଚାଲ ଦେଖିନେବା, ଠିକ୍ ଅଛି। କୈଳାସ। ତ ବର୍ତ୍ତମାନ ଗାଇସ୍ ରାତି ହେଇଗଲାଣି ବହୁତ। ତ ବର୍ତ୍ତମାନ ଆମର ରୋଷେଇବାସ ହେବ ସବୁ କିଛି, ତ ଖାଇଦେବା। ତାପରେ ଏଠିରୁ ଆହୁରି ଘଣ୍ଟେ ଉପରେ ରାସ୍ତା ଅଛି। ତ ସମସ୍ତେ ବର୍ତ୍ତମାନ ଦେଖନ୍ତୁ ଛିଡ଼ା ହେଇଗଲାନି। ଆଉ ଏଇଠି ସବୁ ରାନ୍ଧା ରାନ୍ଧି ହେବ, ଖିଆ ଦିଆ ହେବ।
ଗରମ ହଉଛି, ଭଲ ଲାଗିବ।
ସବୁ ଉପରେ, ସବୁ
ଯା
ଉପରେ ସବୁ।
ଆଉ ତଥାପି ପହଞ୍ଚେ ନାହିଁ
ସବୁ।
ଆହୁରି 2 କିଲମିଟର ମାନେ ଆମ ଘର ପାଖରୁ ପାଖାପାଖି।
କାଉଡ଼ିଆ ମାନେ ସବୁ ଯାଉଛନ୍ତି। ଚାଲ, ଖାଇବା ସରୁ ନା କିସ? ହରିଶଙ୍କର ମନ୍ଦିର। ହଁ।
ଇମା ବି ହରିଣ ଦାଣ୍ଡି ପଡ଼ିଛି ଏଇ ହରିଣ ଡେଣ୍ଟ ଦେଖ।
ୟାର ପଇସା ଲାଗିବ କେତେ ଆଣିଛ? ଟିକେଟ ବ୍ୟବସ୍ଥା ହେଇଥିବ ଯଦି।
ହଁ,
ବଡ଼ ପଇସା।
ତ ବର୍ତ୍ତମାନ ଆମେ ପାଣି ନେଇକି ବର୍ତ୍ତମାନ ଛିଡ଼ା ହେଇଯାଇଛୁ ଲାଇନରେ। ବର୍ତ୍ତମାନ ସମସ୍ତେ ଦେଖନ୍ତୁ, ଲାଇନ୍ ବାଇ ଲାଇନ୍ ପୁରା ଛିଡ଼ା ହେଇଛି ବହୁତ ସୁନ୍ଦର ଭାବରେ। ତ ଏବେ ବର୍ତ୍ତମାନ ଯିବା, ଯାଇକି ପାଣି ଢାଳିବା। ଆଉ ମନ୍ଦିରର ଲାଇନ୍ ଦେଖନ୍ତୁ, ବହୁତ ଦୂରରେ ଅଛି ମନ୍ଦିର। ତ ଏପଟ ସାଇଡରୁ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ। ମନ୍ଦିର ବର୍ତ୍ତମାନ ଖୋଲା ହେଇଯାଇଛି, ବର୍ତ୍ତମାନ ମନ୍ଦିର ବର୍ତ୍ତମାନ ଖୋଲା ହେଇଛି। ତ ବର୍ତ୍ତମାନ ଆମେ ବର୍ତ୍ତମାନ ଯାଉଛୁ, ପାଣି ପୁରା ନେଇ ନେଇଛୁ। ତ ଏବେ ବର୍ତ୍ତମାନ ଆମର ଯିବା। ତ ବର୍ତ୍ତମାନ ଗହଳି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପୁରା ଗହଳିଟା ହେଇଛି, ଅଲଗା ପ୍ରକାର ଦେଖନ୍ତୁ। ଆଉ ଚାଲ, ଗୌରୀ ଭାଇ ଅଛି ପଛରେ। ହଁ? ଦୁଷ୍ମନ୍ତ ଭାଇ, ଦୁଷ୍ମନ୍ତ ଭାଇ ଛିଡ଼ା ହେଇଛି ଏଇଠି। ଜୟ ଶମ୍ଭୁ। ହଁ, ଛିଡ଼ା ହେଇଛି।
ଦିଟା ହନୁ ରାତି ଗଛର ଶୋଇଛି। ବହୁତ ଲୋକ।
ଖାଲି ତ ଖପରା ଖୋଲ।
କିଛି ନାହିଁ। ଜୟ ଶମ୍ଭୁ ଶମ୍ଭୁ ଶମ୍ଭୁ।
ତ ପାଖାପାଖି ଆମେ 3ଟା ପାଖରୁ ପୁରା ଛିଡ଼ା ହେଇଛୁ ଲାଇନରେ। ତ ଏବେ ବର୍ତ୍ତମାନ ଦେଖନ୍ତୁ, ଟିକେ ବର୍ତ୍ତମାନ ଫାଙ୍କା ଦେଇ ମାନେ ଦୁଶିଲାନି ଫାଙ୍କା। ବର୍ତ୍ତମାନ ଦେଖନ୍ତୁ, ଲାଇଟ୍ ପୁରା ଫାଙ୍କା ହେଇଗଲାନି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଦୁଶୁଛି। ବର୍ତ୍ତମାନ ଟିକେ ଫାଙ୍କା ହେଲା ପରେ ଦେଖନ୍ତୁ, ପୁରା ମନ୍ଦିର ପୁରା ଦୁଶୁଛି। ତ ସେପଟ ସାଇଡ଼୍ ଆମର ପାହାଡ଼, ପାହାଡ଼ ତଳକୁ ଆମର ମନ୍ଦିର ଅଛି, ସେପଟ ସାଇଡ଼୍ ମନ୍ଦିର।
ଦେଖନ୍ତୁ ସାମ୍ନା।
ଚାଲ ଦେଖିବା। ଦେଖନ୍ତୁ, ମନ୍ଦିର ସେପଟ ସାଇଡ଼ରେ ଅଛି। ତାପରେ ପାଣି ଢାଳି ଦେଇକି ତାପରେ ଘରକୁ ଯିବା। ତ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଜୟ ବୋଲ ବମ୍।
ली जाओ ताके, केशव के ली जाओ। हाय हाय।
ଦାମୀ ଅଛି।
शिवा बाबा पार करेगा, डमरूधारी पार करेगा, संडा बाबा पार करेगा, ये पीकरी सीचे बाबा
डाली करे उठाई नवा,
ये पीकरी सीचे बाबा
डाली करे उठाई नवा।
बोलो रे बोलो रे बोल बम
बोल बम बोल बम,
सारे बोलो बोल बम
बोल बम बोल बम,
जोर से बोलो बोल बम
बोल बम बोल बम,
बोलो रे बोलो रे बोल बम
बोल बम बोल बम।
ତ ଫାଇନାଲି ଗାଇସ୍, ବର୍ତ୍ତମାନ ଦେଖନ୍ତୁ ଆମର ଶିବଶଙ୍କର ହେଉଛି, ଏପଟ ସାଇଡ଼୍ ଅଛି ବର୍ତ୍ତମାନ। ଶିବଶଙ୍କର ହଁ ଦୋଷ ନାହିଁ। ଆ ବବରି ଅଛି, ବବରି ବବରି ଆମର ଏଠି। ଚାଲନ୍ତୁ ଦେଖିନେବା। ଆଉ ଜଣେ ଚାଲି ଆସିଲା ବର୍ତ୍ତମାନ। ଜୟ ଶମ୍ଭୁ, ଜୟ ଶମ୍ଭୁ। ଯା ଯା ବବରି ଯା ଭାଇ ଯା ଯା ଯା। ତ ବର୍ତ୍ତମାନ ଗାଇସ୍, ଆମର ବର୍ତ୍ତମାନ ଏଠି ପୂଜା ସରିଗଲା। ତ ଆମର ବର୍ତ୍ତମାନ ପାଣି ଢାଳା ବି ସରିଯାଇଛି, ତ ସବୁ କମ୍ପ୍ଲିଟ୍ ହେଇଛି। ତ ଚାଲ, ଏବେ ବର୍ତ୍ତମାନ ବାହାରିକି ଯାଉଛୁ। ତ ସେପଟେ ଯଦି ହେବ, ତ ଟାଇମ୍ ଯଦି ହେବ, ତ ଆମେ ଯିବା ଝରଣା ପାଖକୁ, ନହେଲେ ଖାଇଦେଇକି ଘରକୁ ଯିବା। ଠିକ୍ ଅଛି। ତ ସମସ୍ତେ ଦେଖନ୍ତୁ, ବର୍ତ୍ତମାନ ଚାଲିଛି।
ହଁ, ଆଜି ଘରକୁ ନାହିଁ, ଆଜି ରାତି ସାରା ଗାଡ଼ି ଚାଲିବ, ଦେନେ କାଲିକି ଯାଇକି ଘର। 24 ଘଣ୍ଟା ଗାଡ଼ିରେ ପୁରା ବସିକି ଯିବ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଝରଣା ପାଣି ବର୍ତ୍ତମାନ ବହୁଛି। ତ ଆକ୍ଚୁଆଲି ଗାଇସ୍, ତ ବର୍ତ୍ତମାନ ପାହାଡ଼ ଉପରକୁ ବର୍ତ୍ତମାନ ଚଢ଼ୁଛେ। ଆଉ ଦେଖନ୍ତୁ।
ଦେଖିପାରେ ଆମେ ପାଣି ଭିତରେ ଫୁଲ ବୋବାଲ ମସ୍ତି ଚାଲିଛି। ଆଗରେ ଫଟୋ ଉଠେଇବା ପାଇଁ ପୁରା କାଉରା ପାରା ହଉଛନ୍ତି ପାଣି ଭିତରେ।
ଆଉ ପୁରା ଝରଣା ପାଣି ପୁରା ବହୁତ ସୁନ୍ଦର ବହୁଛି। ଏପଟେ ଦେଖନ୍ତୁ, ପାଣି ବହୁତ ପାଣି। ସବୁ ଦି ଜଣ ସାରା ଉଠିଗଲା, ମୁଁ ଆଉ ଯିବିନି। ସମସ୍ତେ ଉଠିଗଲା, କିନ୍ତୁ ମୁଁ ଉଠି ପାରିବିନି, ମୋର ଆଉ ବଳ କୁଳଉନି। ବହୁତ ପୁରା ବଡ଼ ଜାଗାଟା। ତ ବିଶ୍ୱାସ କରିବେନି, ଯେତେ ସ୍ପିଡ଼ରେ ଉଠିବେ ତ ତଳକୁ ଓହ୍ଲିଲା ବେଳକୁ ବହୁତ ଖୁସି ଲାଗିବ, ଉପରକୁ ଚଢ଼ିଲା ବେଳକୁ ଗାଣ୍ଡି ପୁରା ଫାଟିଯିବ ନାଇଁ କି ସାର୍? ତ ବହୁତ ପୁରା ମାନେ ହାଇଟ୍, ମାନେ ପ୍ରବଳ ମାତ୍ରାରେ ହାଇଟ୍, ପୁରା ସାବଧାନ ସହିତ ପୁରା ଯିବାକୁ ପଡ଼ିବ। ମାନେ ବାଇଚାନ୍ସ ଯଦି ଟିକେ ବି ଯଦି ସେମିତି ଯିବ ତ ତାହେଲେ ପୁରା ତଳକୁ ପୁରା ଦେଖନ୍ତୁ।
ଗୋଡ଼ ଖସିଯିବ, ଆପଣଙ୍କ ଜୀବନ ଯିବା ସମ୍ଭାବନା ବହୁତ।
ପୁରା ହଁ, ପୁରା ରିସ୍କ। ଏ ଜାଗାକୁ ଉଠିବା ମାନେ ପୁରା ଫୁଲ୍ ରିସ୍କ ଅଛି। ଦେଖନ୍ତୁ କେତେ ହାଇଟ୍ ରୁ ବର୍ତ୍ତମାନ ତଳକୁ ବର୍ତ୍ତମାନ ଯାଉଛି। ବହୁତ ହାଇଟ୍ ଯାଇଥିଲା ଆମେ। ଏବେ ବର୍ତ୍ତମାନ ତଳକୁ ଆସୁଛେ। ଆଉ ଯେ ଭାଇମାନେ ଉଠି ପାରୁନି ଉପରକୁ, ତ ସେଇମାନେ ତଳରେ ଝରଣା ପାଣି ନେଇକି ଗାଧୁଆ ଧୁଇ କରୁଛି, କାହିଁକିନା ଉପରକୁ ବହୁତ ବାଟ, ବହୁତ କଷ୍ଟ ବି ଅଛି। ତ ସେଠି ହେଉଛି ଆମର ମନ୍ଦିର। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ବେଶୀ ବଡ଼ କରିବାନି, ତ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓ ଜଲ୍ଦି ଆସିବ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ। ତ ରହୁଛି, ବାଏ ବାଏ।